ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନସ୍ଥ ଶାଳପଡ଼ା ଗ୍ରାମ ପଞ୍ଚାୟତ ସମିଆ ଆର୍ଆଇ ପରିମଣ୍ଡଳ ବାଉଁଶମୂଳି ଅନନ୍ତ ଗୋପାଳ ମନ୍ଦିର ସମ୍ମୁଖରେ ରାଜ୍ୟ ପ୍ରଦୂଷଣ ବୋର୍ଡ଼ ଆନୁକୂଲ୍ୟରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ କ୍ରୋମୟର ଏବଂ ବେନିଫିକେସନ ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ 1,20,000 ଥ୍ରୋପୁଟ୍ କ୍ଷମତା ବିଶିଷ୍ଟ ଆଇରନ୍ ୱାସିଂ ପ୍ଲାଣ୍ଟ ନିର୍ମାଣ ପାଇଁ ଜନଶୁଣାଣି ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଦର୍ପଣ, ଅତିରିକ୍ତ ତହସିଲଦାର ଅଭିଲିପ୍ସା ଦାସ, ବୈରୀ ଥାନା ଅଧିକାରୀ ମାର୍କଣ୍ଡ ମିଶ୍ର ଏବଂ ରାଜ୍ୟ ପ୍ରଦୂଷଣ ବିଭାଗର ଅଧିକାରୀ ପ୍ରମୋଦ କୁମାର ବେହେରାଙ୍କ ସମେତ ଦୁଇ ଗୋଟି ଗ୍ରାମ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଏବଂ ଗ୍ରାମ ପଞ୍ଚାୟତବାସୀ ଉପସ୍ଥିତ ଥିଲେ।
ମୁଁ ପ୍ରମୋଦ କୁମାର ବେହେରା, Regional Officer, State Pollution Control Board। ଏଠାରେ ଯେଉଁ ଆଦିଶ ମିନେରାଲ ପ୍ରାଇଭେଟ୍ ଲିମିଟେଡ୍ ତାର ଏକ କ୍ରୋମ୍ ଓର୍ ବେନିଫିସିଏସନ୍ ପ୍ଲାଣ୍ଟ ସ୍ଥାପନା କରିବା ପାଇଁ ପ୍ରପୋଜାଲ୍ ରଖିଥିଲା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଯେଉଁ ନିୟମ ରହିଛି, ଏନଭାଇରନମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ ନୋଟିଫିକେସନ୍, ସେଇ ନିୟମ ଅନୁସାରେ ସେ ସରକାରଙ୍କ ପାଖରୁ ଏକ ଏନଭାଇରନମେଣ୍ଟାଲ କ୍ଲିୟରାନ୍ସ ଦରକାର କରିଥାଏ। ସେଇ ଏନଭାଇରନମେଣ୍ଟାଲ କ୍ଲିୟରାନ୍ସ ତାକୁ ପ୍ରଦାନ ନିମନ୍ତେ ଏଇ ଯେଉଁ ଜନଶୁଣାଣି ସଭାଟା ଏକ ଅଂଶ। ସେଥିପାଇଁ ଆଜିର ଏଇ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ସଭାଟିକୁ ଆୟୋଜନ କରାଯାଇଥିଲା। ଏହି ସଭାରେ ଲୋକମାନଙ୍କୁ ପରିବେଶ ସମ୍ବନ୍ଧୀୟ ମତାମତ ଦେବା ପାଇଁ ସୁଯୋଗ ଦିଆଯାଇଥିଲା। ସମସ୍ତେ ନିଜ ନିଜର ଆପତ୍ତି, ଅଭିଯୋଗ, ମନ୍ତବ୍ୟ ପ୍ରଦାନ କଲେ। ତାହାକୁ ଆମେ ଲିପିବଦ୍ଧ କଲୁ, ଭିଡ଼ିଓଗ୍ରାଫି ଦ୍ୱାରା ରେକର୍ଡ଼ିଂ କଲୁ ଏବଂ ତନ୍ମଧ୍ୟରୁ ଯେଉଁଗୁଡ଼ା ସବୁ ପରିବେଶ ସମ୍ବନ୍ଧୀୟ ମତାମତ, ତାହାକୁ ସେଇ ଜନଶୁଣାଣି ସଭାରେ ଯେଉଁଟା ପ୍ରୋସିଡ଼ିଂସ୍ ହେବ ଏବଂ ତାହା ଫାଇନାଲି ଯେଉଁ ଏନଭାଇରନମେଣ୍ଟାଲ କ୍ଲିୟରାନ୍ସ ପ୍ରଦାନ କରାଯିବ, ସେଥିରେ ଲୋକଙ୍କର ମତାମତ ସ୍ଥାପନା କରାଯିବ।
ମୁଁ ଏ ଆଦିଶ ମିନେରାଲର ମ୍ୟାନେଜିଂ ଡାଇରେକ୍ଟର ନୃସିଂହ ଚରଣ ପରିଡ଼ା। ଏଇଟା ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଥିଲା। ଏଠି କମ୍ପାନୀ ହେଲେ ଏଠି ପରିବେଶରେ କ'ଣ କ୍ଷୟକ୍ଷତି ହେବ, ତା ପାଇଁ ଜିଲ୍ଲା ପ୍ରଶାସନ ଏଇଟା ଗୋଟେ ମତାମତ ନେବା ପାଇଁ ଗୋଟେ ପବ୍ଲିକମାନଙ୍କୁ ଗୋଟେ ମିଟିଂ ପାଇଁ ଡାକିଥିଲେ, ଯେଉଁଟାକି ଆଜି 15/12 ଦିନ 11ଟାରେ ଆଜି ମିଟିଂଟା ପାଇଁ।
ଜନସାଧାରଣ ଯେଉଁ କମ୍ପ୍ଲେନ୍ କରୁଛନ୍ତି ଯେ ଏଠି ପଲ୍ୟୁସନ୍ ହେବ, ଲୋକ ବହୁତ ପ୍ରଭାବିତ ହେବେ, ବିସ୍ଥାପିତ ହେବେ, କ'ଣ?
ଆମର ଆକ୍ଚୁଆଲି ଯାହା ଲୋକଙ୍କର ମତାମତ ଥିଲା ଏବଂ ତାଙ୍କ ଅଭିଯୋଗ ଥିଲା, ଏଠି ଆମର ପ୍ରଦୂଷଣ, ସେମାନେ ଭାବୁଥିଲେ ଏଠି କୋଇଲାରେ ଚିମିନି ହେବ, ଧୂଆଁ ବାହାରିବ। ଏଠି ଆମର ୱାସିଂ ପ୍ଲାଣ୍ଟ, ଆ ଦେହରେ କୌଣସି ଚିମିନି ନାହିଁ କି ବଏଲର ନାହିଁ। ଏଇଟା କେବଳ କ୍ଲିନ୍ ପାଣି, କ୍ରୋମାଇଟ୍ ଆସିବ, ଧୁଆ ହେବ ଏବଂ ସେଇ ଧୁଆ ପାଣିଟା ଆମେ ଆମର ଟେଲିଂ ପଣ୍ଡ କରିକି ଆମେ ଆମର ନିଜ ନିଜ ଜାଗାରେ ରଖିବୁ। ଏଇଟା ପବ୍ଲିକର କୌଣସି 1% ପ୍ରଦୂଷଣ ହେବାର ସମ୍ଭାବନା ନାହିଁ।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।